Hello everyone, welcome back to my YouTube channel SP Creation signing in. ଆଜି ହେଉଛି କ'ଣ? ଆଜି ହେଉଛି ରାତିରେ ଆପଣମାନେ ଦେଖିବେ ତ ରାତି ଆସି 6ଟା ପାଖାପାଖି ହେଲାଣି, ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ମୁଁ ଏବେ ରାତିରେ କାହିଁ ଭିଡ଼ିଓ ସୁଟ୍ କରୁଛି? ମୁଁ ଏବେ ଯାଉଛି। ଆଜି ଥମ୍ବନେଲ୍ ଦେଖି ଆପଣ ଜାଣିଯାଇଥିବେ, ଆଜି ହେଉଛି ନିମାପଡ଼ା ମହୋତ୍ସବ। ତ ଆଜି ପୁରା ଫୁଲ୍ ବୋବାଲ ହବ ହେଲା। ତ ଯେତେ ଚାହିଁବା ସେତେ ମସ୍ତି କରିବା। ଆଉ କିଛି ପିଲା ବି ଅଛନ୍ତି, ମୋତେ ଅପେକ୍ଷା କରୁଛନ୍ତି ଯେ ଟାଇମ୍ ହେଇଗଲାଣି, ସେ ଆସୁଥିବେ ବୋଧେ। ତ ମୁଁ ଗଲେ ଦେଖା କରିବା। ଆଉ କିଏ ସେ ଅପେକ୍ଷା କରୁଛନ୍ତି, ଚାଲ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଟୋଟାଲ୍ ଭୁଲିବେନି। ଆଉ ହଁ, ଭିଡ଼ିଓଟା ପ୍ରଥମ ଶେଷ ଯାଏ ଦେଖିବା। ଆଉ ଭଲ ଲାଗିଲା ତ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଚାଲନ୍ତୁ। ତ ଆମେ ଆସି ପହଞ୍ଚିଲୁ ନିମାପଡ଼ା ମହୋତ୍ସବରେ। ଗହଳି ପ୍ରବଳ ଅଛି, ଆପଣମାନେ ଦେଖିପାରିବେ।
ତତ୍ସହିତ ପେଶାରେ ଜଣେ ଡାକ୍ତର। ମଣିଷର ଜୀବନ ସହିତ ଯୁଝୁ ଯୁଝୁ ସାମାଜିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଯିଏ ରାଜନୀତିକୁ ସମାଜ ସେବାକୁ ଆପଣେଇଛନ୍ତି, ଆଉ ସର୍ବୋପରି ପାଚିପଡ଼ା ପାଟପୁର ଗାଁରେ ଯାହାଙ୍କ ଜନ୍ମ, ଆମ ପାଇଁ ପ୍ରେରଣା ଦେଦୀପ୍ୟମାନ ମଶାଲ, ସେ ହେଉଛନ୍ତି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ। ଆଜି ଆମ ଗଣଛନ୍ତି, ସେଥିପାଇଁ କ୍ରମାଗତ ତରଫରୁ, କାର୍ଯ୍ୟକ୍ରମ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଶୁଭ ଅଭିନନ୍ଦନ ଅର୍ପଣ କରୁଛି।
ଶୁଭ ସନ୍ଧ୍ୟା। ଆଜିର ଏଇ ନିମାପଡ଼ା ମହୋତ୍ସବ
ଏମିତି ଷ୍ଟଲ୍ ପଡ଼ିଛି। ଏଠି ମୋ ସାଙ୍ଗ ଦେଖାଗଲା, ଯିବା ଦେଖା କରିବା। ଆଚ୍ଛା, ବୁଲୁ ବୁଲୁ ମୋର ଗୋଟେ ସାଙ୍ଗ ଦେଖାଗଲା, ସ୍କୁଲ ଫ୍ରେଣ୍ଡ। ଦେଖିଦେବେ ମୋ ବ୍ଲଗରେ ଦେଖିଦେବେ। ଆଉ ସିଟୁ ନା ବୋଲି। ଆଉ ଏକା ତ ଆସିଛି ବୁଲିବାକୁ, ଆରାମରେ ବୁଲିବେ। ଆଉ କ'ଣ କହିବି ମୋ ସବସ୍କ୍ରାଇବ୍ ମାନଙ୍କୁ? ଖାଲି ହାଏ, ଆଉ ସବସ୍କ୍ରାଇବ୍ କରିବେନି? ଆଚ୍ଛା, ଚାଲ ଚାଲ ଚାଲ, ବୁଲିବା ଚାଲ। ତ ଆପଣମାନେ ଦେଖିପାରୁଥିବେ କିଛି ଏମିତି। ଏଇଟା ତାର ସେକେଣ୍ଡ ଗେଟ୍।
ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରେରଣା ଆମ ସମସ୍ତଙ୍କ ପାଇଁ ପ୍ରେରଣାଯୋଗ୍ୟ। ସେ ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ଆଜି ତାଙ୍କର ଏହି ମଞ୍ଚ ତାଙ୍କର ନିବେଦନ କରିବି ତାଙ୍କର କନ୍ୟା ଏବଂ ଜାମାତା
2 ବର୍ଷ ପାଇଁ ବନ୍ଦ ଥିଲା, 2 ବର୍ଷ ପୂର୍ବରୁ ବନ୍ଦ ଥିଲା। ଏଗୁଡ଼ା ସବୁ ଓପନ୍ ହେଇଛି 2 ବର୍ଷ ପରେ। ଯାହା ହଉ, ବହୁତ ଭଲ ଲାଗୁଛି। ତ 2 ବର୍ଷ ହେଲେ ବନ୍ଦ ଥିଲା, ତ ହେଇପାରୁନଥିଲା ନା। ତ ପ୍ରବଳ ବି ଲୋକ, ଡେକୋରେସନ୍ ବି ଭଲ କରିଛନ୍ତି। ନିମାପଡ଼ା ମହୋତ୍ସବ ସବୁବେଳେ ଭଲ ହୁଏ ବି। ମୁଁ କହୁନି କି ମାନେ କୋଣାର୍କ ଫେଷ୍ଟିଭାଲ ଭଳିଆ ବହୁତ ଲୋକ, ବଟ୍ ଲୋକ ହୁଅନ୍ତି, ଲୋକ ହୁଅନ୍ତି।
ସୃଷ୍ଟି କରି ଆମ ସମାଜ ପାଇଁ ଏକ ଆଲୋକିତ ନବଦିଗନ୍ତ।
ଆଉ ସବୁ ଠିକ୍ ଠାକ୍, ସବୁ ଠିକ୍ ଠାକ୍। ଦେଖିବେ ଲୋକ ଏତିକି ଅଛନ୍ତି।
ଅଗାଧ ପାଣ୍ଡିତ୍ୟ, ତୀକ୍ଷ୍ଣ ମେଧା, ଗଭୀର ଜ୍ଞାନ, ସମ୍ପୂର୍ଣ୍ଣ ନିର୍ଲିପ୍ତ ଓ ଆତ୍ମାଭିମାନ।
ପ୍ରତି ବର୍ଷ ଭଳି 2 ବର୍ଷ ତ ବନ୍ଦ ଥିଲା, ପ୍ରବଳ ଭିଡ଼। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ରାମଦୋଳି ପଡ଼ିଛି, ଚାଲନ୍ତୁ ମସ୍ତି କରିବା। ଆଉ ସିଟୁନୁ ଏଇଥିରେ ବସିବା କିରେ, ଏଇଥିରେ ବସିବା କିରେ।
ଆଉ କି ଆମ ସାଙ୍ଗ ଦେଖା ହେଇନ୍ତି? ଆଉ କି ସାଙ୍ଗ ଆମର ଦେଖା ହେଇନ୍ତି? କୋଉପଟେ ଯିବା? ଏପଟେ ଯିବା ନା ସିଧା ଯିବା?
ରାମଦୋଳି ଭିତରେ ପଡିଛି।
ହାକ୍ ହେଲା ବୋପାଲ। ସେଇଥିରେ ବସିବି, ସେ ସେଇଥିରେ ବସିବି। କିଏ ରାମଦୋଳି ନା କଣଟେ? ମୁଁ ଯାଇଥିଲି ଯୋଉ କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁ।
ମୁଁ କହୁଛି ରାମଦୋଳିରେ ମୁଁ ବସିଥିଲି।
ବସିଥିଲୁ ନା?
ପାଖରେ ବସିଥିଲା, ସିଏ ପୁରା କାନ୍ଦିଲା।
କଣ ପାଇଁ?
ତାକୁ ଭୟ ପ୍ରବଳ।
ର ର ର, ଆମେ ଏଇଥର ବୁଲିବା କିରେ, ସେ ବସିବା।
କୋଉଥିରେ? ସେ ଯୋଉ ଦୋଳି?
ହଁ।
ସେ କଣଟା ଭୟ ଲାଗେ, ଏଥିରେ ଅଧିକ ମଜା ଲାଗିବ ବେ। ଆସୁନୁ ବସିବୁ, ମଜା ଲାଗିବ ବେ, ମୁଁ କହୁଛି ମଜା ଲାଗିବ।
ତୁ କଣ ପଳେଇବୁ? ତୁ ଏଇନା ପଳେଇବୁ? ସିଟୁନୁ ବସିବା ପାଇଁ ଡରରେ ମୁଁ ପଳେଇଗଲି। ମୁଁ ଚାଲ, ଗୋଟେ ସାଙ୍ଗ ଅପେକ୍ଷା କରୁଛି। କୋଉ ଦିନ ବସିନି ମୁଁ।
ଆଉ ମୀନା ବଜାର।
ନା ନା ନା, ଏଇ ଯା, ଯାଇକି ଆସିବା।
ଆରେ, ଏଠିକି ବୁଲି ଆସିବା ଟିକେ।
ନା ନା, ମୋବାଇଲ ଯିବନି, ମୋବାଇଲ ଯିବନି, ମୋବାଇଲ ବନ୍ଦ କରିଦିଅ। ନା ନା, ମୋବାଇଲ ବନ୍ଦ କରିଦିଅ। ନା, ଥିବୁ ତୁ ଆଡ଼େ, ମୁଁ ଫୋନ କରିବି।
ହଁ।
ତୁ ଥା, ମୁଁ ଏଇନା ଏଇଠି ଫୋନ ବସି ଆଉ। ହଁ, ମୁଁ ଆସେ ବସିବା। ତ ମୁଁ ଏବେ ଚାଲିଲି ବସିବା। ଗୋଟେ ସାଙ୍ଗଟା ମୋର ଅପେକ୍ଷା କରୁଛି, ତାକୁ ଆଗ ମିଟ୍ କରିଦେଇକି ଆସେ, ନହେଲେ ସେ କହିବ ସନ୍ତୁ ଆସିଲା, ମିଟ୍ କଲାନି। ଚାଲ। ହ୍ୟାଲୋ ଗୋପାଲ, ପ୍ଲାନ୍ ବୁଲିବା। ହଁ, ଓଇ ଓଇ, ଆରେ ତୁ ଆଗରେ ଚାଲ, ବାଟ ଭୁଲି ଯିବି ନା। ଏଇ ଯେଟା ସେଥିରେ ବସିବିନି, ଏଥିରେ ବସିବିନି, ଏଇଥିରେ ଡେଇଁବି।
ସେ ଯୋଉ ବୁଲୁ, ସେଇଥିରେ ବୁଲୁନୁ ନହେଲେ।
ନା, ମୁଁ ଏଥିରେ ବସିବିନି, ମୁଁ ଏଥିରେ ବି ଡେଇଁବି। କଣ କହୁଛୁ? ମୁଁ ଏଥିରେ ଡେଇଁବି, ଡେଇଁବି ଏଇଗୁଡ଼ା ପଳେଇ।
ହଁ।
ଆରେ,